ସହସ୍ରାଂଶୁ ତେଜ ଗୁଣେ ଜଗତପତି ଅନୁକମ୍ପାୟାମି। ଭିକ୍ଷା ଗ୍ରହଣାର୍ଥ ନମସ୍ତୁତେ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ଗୁଣେ ଜଗତପତି ଅନୁକମ୍ପାୟାମି। ଭିକ୍ଷା ଗ୍ରହଣାର୍ଥ ନମସ୍ତୁତେ।
ଅପୂର୍ବ ପୁଲକେ ଜାଗି ଉଠେ ହୃଦୟ କମଳେ। ବୁଝି ହୁଏ ନା ତୁମ୍ଭର ଆଲୋକ ଦେଖି ଉଦ୍ବେଳିତ ହୁଏ ଅନ୍ତର ମୋର। ନିଜ କୋଳେ ଜନ୍ମ ମୁହିଁ ରାଧାର ନନ୍ଦନ ସତ, କିନ୍ତୁ ନୀତି ଦିଏ ପ୍ରଭାତେ ପ୍ରଣାମ। ଆଶୀର୍ବାଦ ଦେଲା ଭଳି ଦିଅ ଅପୂର୍ବ ରଶ୍ମି। କୁହ ପ୍ରଭୁ, କିଏ ତୁମ୍ଭେ ଆଉ କିଏ ମୁହିଁ?
ମୁଁ କହୁଛି ଶୁଣ ପୁତ୍ର, ତମେ ତାଙ୍କରି ସନ୍ତାନ ଆଉ ମୁଁ ହେଉଛି ତୁମର ଗର୍ଭଧାରିଣୀ ଜନନୀ।
ମୁଁ ଜାଣେ ମା, ତୁମେ ମୋର ଜନନୀ ବୋଲି, କିନ୍ତୁ ଏବେ ଜାଣିଛ ଅର୍ଜୁନଙ୍କ ଜନନୀ। କି ଉଦ୍ଦେଶ୍ୟ ଏଠାକୁ ଆସିଛ ମା?
ଶୁଣିଛି ପୁତ୍ର ମୋର ମହାଦାନୀ ବୋଲି, ତେଣୁ ପ୍ରଭାତେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ସମୟରେ ଚାଲି ଆସିଲି କିଛି ମୋର ପଞ୍ଚପୁତ୍ରକୁ ଭାରତ ଯୁଦ୍ଧରେ ସାହାଯ୍ୟ କରିବା ନିମନ୍ତେ ଏତିକି ଅଳିତ ନିକଟରେ।
କିନ୍ତୁ ମା, ଦୁର୍ଯ୍ୟୋଧନ ମୋର ସଖା, ତାଙ୍କୁ ମୁଁ କଥା ଦେଇ ସାରିଛି ଯେ ଭାରତ ମହାସମରରେ ମୁଁ ତାଙ୍କୁ ସାହାଯ୍ୟ କରିବି ବୋଲି। ମୁଁ ସବୁ କରିପାରିବି ମା, କିନ୍ତୁ କଥା ଦେଇ କଥା ଉଲ୍ଲଂଘନ କରିପାରିବି ନାହିଁ। ତୁମେ ଆସିବା ବୃଥା ମା, ତୁମେ ଫେରିଯାଅ।
ପୁତ୍ର କର୍ଣ୍ଣ, ଆଦନ୍ତ ଦୁଃଖିନୀ ମାକୁ କିଛି ଦାନ ଦେବୁ ନାହିଁ?
ଦେବି ମା, ନିଶ୍ଚୟ ଦେବି, କିନ୍ତୁ ସଖା ଦୁର୍ଯ୍ୟୋଧନଙ୍କୁ ମୁଁ ପରିତ୍ୟାଗ କରିପାରିବି ନାହିଁ ମା।
ତେବେ କର୍ଣ୍ଣ, ସତ୍ୟକର ପୁତ୍ର।
ସତ୍ୟ କରି କହୁଛି ମାତା, ଯାହା ମାଗିବ ନିଶ୍ଚୟ ଦେବି।
ତେବେ ଶୁଣ ପୁତ୍ର, ମୁଁ ଚାହେଁ ତୁମ ଠାରୁ ନୀଳବଳ ଆଉ ଭୁଜବଳ।
ଏ କି ଭିକ୍ଷା ମାଗିଲ ମାତା? ହଁ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ଦେବି, କିନ୍ତୁ ଏଥି ପୂର୍ବରୁ ଦେବରାଜ ଇନ୍ଦ୍ର ଅର୍ଜୁନଙ୍କ ହିତାର୍ଥେ ମାଗି ଘେନି ଗଲେ କବଚ ଆଉ କୁଣ୍ଡଳ, ଯେଉଁଥିରେ ଥିଲା କି ମୋର ଜୀବନ ଧାରଣ।
ଶୁଣ ପୁତ୍ର, ମୋର ଆହୁରି ଗୋଟିଏ ଅଭିଯୋଗ। ଭାରତ ଯୁଦ୍ଧରେ ମୋର ଚାରି ପୁତ୍ରକୁ କ୍ଷମା ଦେବ, ଆଉ ଏହି ମହାସଂଗ୍ରାମରେ ଅର୍ଜୁନ ମରୁ ଅବା କର୍ଣ୍ଣ ମରୁ, କିନ୍ତୁ ମୁଁ ପାଞ୍ଚ ପୁତ୍ର ଜନନୀ ହୋଇ ରହିବି ଏ ସଂସାରରେ।
ତାହା ନିଶ୍ଚୟ ହବ ମା, ତାହା ନିଶ୍ଚୟ ହବ। ତୁମ ଅର୍ଜୁନ ବଞ୍ଚିବ, ମଲେ ମରିବ ଏ ହତଭାଗା କର୍ଣ୍ଣ। ଆସ ମା, ମୁଁ ତୁମକୁ ଦେବି ନୀଳ ବାଣ ଆଉ ଭୁଜ ବାଣ।
ତେବେ ଚାଲ ପୁତ୍ର।
ହୋଇ ମୁଁ ଆଜି ପୁତ୍ର ନିକଟରେ ହାରି ଯାଇଛି। ହଁ, ମୁଁ ପୁତ୍ର ନିକଟରେ ହାରି ଯାଇଛି।